ଗୋଟିଏ ବୋଲେରୋ ଓ ଏକ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଯୁବକଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ଗଛ ଡାଳ ପକାଇ ଅବରୋଧ କରିଥିଲେ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଲମ୍ବାଗୁଡ୍ରି ନାଳ ପୋଲ ନିକଟରେ।
10 ଲକ୍ଷ। 10 ଲକ୍ଷ।
ଇନ୍ସୁରାନ୍ସ କମ୍ପାନୀ ଦେବ ନା।
ତାକୁ ତ ଇନ୍ସୁରାନ୍ସ ହେଇଛି ନା, ଗାଡ଼ି ଇନ୍ସୁରାନ୍ସ ଥିବ।
ହଁ, ଗାଡ଼ି ଅଛି, ଗାଡ଼ି ଇନ୍ସୁରାନ୍ସ କମ୍ପାନୀ 10 ଲକ୍ଷ କି 15 ଲକ୍ଷ ବି ମିଳିପାରେ, କମ ବୟସର ପିଲା।
ଆଗ ଡ୍ରାଇଭର ଆସୁ ସାର୍, ସିଏ ଧରିକି ଆସିବ ନା।
ଡ୍ରାଇଭର କଣ କରିବ ଏଠି?
ଇଏ ପିଲା କିଏ? ଇଏ ଯାହା ଯୋଗୁଁ ସମସ୍ତେ ଫସିବେ, ତା ପାଇଁ ସମସ୍ତେ ଫସିବେ।
ଯାହା କହିଲେ ତମେ ବି ଫସିବ ସାର୍, ଏଇ ତମେ ବି ଫସିବ।
ଆମେ ମନା କରୁଛୁ କି?
ମିଳିଥିବା ସୂଚନା ଅନୁଯାୟୀ, ଲମ୍ବାଗୁଡ୍ରି ଗ୍ରାମର ଆଶିଷ ଜାନି ଏବଂ ମୋହିତ ମଲ୍ଲିକ ଦୁଇ ଜଣ ଯୁବକ ସ୍ଥାନୀୟ ଲ୍ୟାମ୍ପ ସିଏମ୍ ସାର ବିକ୍ରୟ କେନ୍ଦ୍ରକୁ ଏକ ବାଇକ୍ ଯୋଗେ ଦୁତିମେଣ୍ଡି ଯାଉଥିଲେ। ତେବେ ଗୁଡ୍ରି ନାଳ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆଶିଷ ଜାନିଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମୋହିତ ମଲ୍ଲିକଙ୍କୁ ଅତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଛି। ସେପଟେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିବାରୁ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଫୁଲବାଣୀଠାରୁ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥ ଏବଂ ସମ୍ବରଡେଗାଠାରୁ ସୋଦୁକମ୍ପା ରାସ୍ତାକୁ ସମ୍ବରଡେଗାଠାରେ 2 ଘଣ୍ଟା ଅବରୋଧ କରିଥିଲେ। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ କ୍ଷତିପୂରଣ ବାବଦକୁ ରେଡକ୍ରସ ପାଣ୍ଠିରୁ 10,000 ଦେବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ତାର ଭାଇଟା ମରିଗଲା, ସେ କଥା କହିଲେ ଫସିଯିବ ବୋଲି ଆପଣ କହିବେ।
ଇନ୍ସୁରାନ୍ସ କମ୍ପାନୀ ଦେବ, ତମେ ଯେତିକି ଡିମାଣ୍ଡ କରୁଛ ଇନ୍ସୁରାନ୍ସ କମ୍ପାନୀ ଦେବ। ସବୁ ହେଲା ପରେ ଡେଡ୍ ବଡି ଆମେ ଇନକ୍ୱେଷ୍ଟ କରିବା, ପିଏମ୍ କରିବା, କାଗଜ ଗାଡ଼ି ନେଇକି ରହିବ ଥାନାରେ, କାଗଜପତ୍ର ସବୁ ସପ୍ଲାଇ କରାହେବ। ଆମେ ବି ତମକୁ ଓକିଲ ଫୋକିଲ ଯୋଗାଯୋଗ କରାଇଦେବୁ। ତମେ ତାଙ୍କ ସାଙ୍ଗରେ କଥା ହେଇକରି ଏବେ ଫାଷ୍ଟ ସେମାନେ 10, 20, 50 ହଜାର ଦେବେ ବି ତମକୁ। ତାପରେ ଯାହା ପାଇବ 10 ଲକ୍ଷ କି 15 ଲକ୍ଷ ଯାହା ହେବ ତମେ ପାଇବ। ଆଇନ ଅନୁସାରେ ଯାହା ଅଛି ତମେ ପାଇବ। ଆମେ ସାହାଯ୍ୟ କରିପାରେ ମୁଁ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।